ସମସ୍ତଙ୍କୁ ପ୍ରେଜ୍ ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଯେଉଁମାନେ ଓଡ଼ିଶା ଜଗନ୍ନାଥ ମାଟି ଆଉ ଜଗନ୍ନାଥ ସଂସ୍କୃତି ପରମ୍ପରା ବିଷୟରେ ଭଲ ପାଇ ଖ୍ରୀଷ୍ଟିଆନମାନଙ୍କୁ କୁହନ୍ତି, ଓଡ଼ିଶା ଜଗନ୍ନାଥ ମାଟି, ଖ୍ରୀଷ୍ଟିଆନ ମାନେ ଆସିଲେ କେଉଁଠୁ? ସେହି ପୁରୀ ଜଗନ୍ନାଥ ମନ୍ଦିର ଭିତରେ ପଣ୍ଡିତମାନେ କି ପ୍ରକାର ଭାବରେ ଶ୍ରଦ୍ଧାଳୁମାନଙ୍କୁ ହଇରାଣ କରୁଛନ୍ତି, ତାହା ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓରେ ଦେଖେଇବି। ତାପରେ ଆଗକୁ ମୁଁ ଆପଣଙ୍କ ସମ୍ମୁଖରେ କଥାବାର୍ତ୍ତା କରିବି। ତେବେ ଚାଲନ୍ତୁ, ଭିଡ଼ିଓ ପ୍ରଥମେ।
गाइस, मैं जगन्नाथपुरी आई हूँ उड़ीसा में और हम लोग का इतना खराब एक्सपीरियंस रहा गाइस। मतलब हमारा सनातन ना गाइस बहुत ही ज़्यादा करप्ट हो गया है। मतलब तुम एक मंदिर नहीं जाओगे जहाँ पे तुम्हें ये पंडित लोग का जो धंधा है और बहुत खराब धंधा है, उससे तुमको सामना ना करना पड़े। जगन्नाथपुरी आए थे, हमें लगा था बहुत अच्छा रहेगा, बहुत अच्छा दर्शन होगा, लेकिन ऐसा कुछ नहीं हुआ। आरती के लिए एक मतलब तुम्हें अंदर जाने के लिए पंडित को पैसा देना है, फूल चढ़ाने के लिए पंडित को पैसा देना, हर चीज़ के लिए तुमको पंडित को पैसा देना है। और पंडित ऐसा नहीं कि तुमसे पैसा मांग रहा है, वो पैसा छीन रहा है भाई, वो छीन रहा है पैसा। हर चीज के लिए तुम मतलब आगे नहीं बढ़ सकते हो। मतलब अंदर मंदिर के अंदर 1000 पंडित होंगे तो तुमको बार बार अप्रोच करेंगे, नहीं देने पे तुम्हारे बहुत खराब तरीके से शक्ल बनाएंगे। अंदर एकदम अंदर जो जहाँ पे भगवान जी है, वहाँ पे आरती तुम नहीं ले सकते हो बिना पैसा के। वहाँ पे तुम आरती लेते हो, पैसा दो, पैसा दो।
ଦେଖିଲେ ତ, ଯେଉଁମାନେ ଜଗନ୍ନାଥ ମାଟି ଓଡ଼ିଶା ବୋଲି କହୁଛନ୍ତି, ସେମାନେ ନିଜେ ମଧ୍ୟ ଜାଣିନାହାନ୍ତି ଜଗନ୍ନାଥ ପୁରୀ ମନ୍ଦିର ଭିତରେ ଶ୍ରଦ୍ଧାଳୁମାନଙ୍କ ସହ କ'ଣ ହେଉଅଛି। ଅନେକ ଲୋକମାନେ ଜଗନ୍ନାଥଙ୍କୁ ଭଲ ପାଇ ସେଠାକୁ ଯାଉଛନ୍ତି, କିନ୍ତୁ ସେ ଭିତରେ ଥିବା ପଣ୍ଡିତମାନେ ଭିକାରୀମାନଙ୍କ ଠାରୁ ବି ଓଭର ଆକ୍ଟିଂ କରୁଛନ୍ତି ଆଉ ଲୋକମାନଙ୍କୁ ପଇସା କ'ଣ କରୁଛନ୍ତି, ଯାଚିକି ମାଗିକି ସିଆଡ଼େ ବିଜନେସ୍ କରୁଛନ୍ତି। ମାନେ ବିଜନେସ୍ କହିବ ନା, ସେମାନେ ଟଙ୍କା ରୋଜଗାର କରିବା ପାଇଁ ଅଛନ୍ତି। ହେଲେ ପୁରୀ ଜଗନ୍ନାଥ ମନ୍ଦିର ଭିତରେ କ'ଣ ଚାଲିଛି? କ'ଣ ଚାଲିଛି? ଯେଉଁମାନେ ଏହି ଓଡ଼ିଶା ପୁରୀ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ମାଟି, ଖ୍ରୀଷ୍ଟିଆନମାନଙ୍କର ପ୍ରବେଶ ମନା, ଖ୍ରୀଷ୍ଟିଆନ ମାନେ ଧର୍ମାନ୍ତରୀକରଣ କରୁଛନ୍ତି, ଏହି ଜଗନ୍ନାଥ ମାଟିରେ ଖ୍ରୀଷ୍ଟିଆନ ମାନେ ରହିବେ ନାହିଁ। ଆପଣ କୁହନ୍ତୁ, ମନ୍ଦିର ପୁରୀ ଜଗନ୍ନାଥ ମନ୍ଦିର ଗଲେ ତ ସେମାନଙ୍କୁ ହଇରାଣ କରାଯାଉଛି, ତେବେ ସେମାନେ କେଉଁଠୁକୁ ଯିବେ? ଚର୍ଚ୍ଚ ଯିବେ ନିହାତି। ଚର୍ଚ୍ଚରେ ସେମାନେ ଶାନ୍ତିରେ ଯାଆନ୍ତି, ସେମାନଙ୍କୁ କିଏ ହଇରାଣ କରନ୍ତି ନାହିଁ। ସେମାନେ ପ୍ରେମରେ, ସେମାନେ ଭଲ ଲାଗନ୍ତି ବୋଲି ସେମାନେ ଚର୍ଚ୍ଚ ଯାଆନ୍ତି। ଆଉ ତମେମାନେ ତ ଜଗନ୍ନାଥ ମନ୍ଦିର ଭିତରେ ହେଉଥିବା ବିଷୟକୁ ତ ତମେ କହିବ ନାହିଁ, ଜାଣିଥିଲେ ତ କହିବ। ଆଉ ଏହି ବିଷୟ ଏ ଭଉଣୀ କହିବା ପରେ ଅନେକ ଲୋକ ବିରୋଧ କରିଥିବେ, କିନ୍ତୁ ଗୋଟେ ବିଷୟ କହିବା ପାଇଁ ଚାହେଁ, ଯେଉଁମାନେ ମଧ୍ୟ ନିଜକୁ ଓଡ଼ିଶା ଜଗନ୍ନାଥ ମାଟି ବୋଲି ଭାବୁଛନ୍ତି, ସେମାନେ ପ୍ରଥମେ ଯାଆନ୍ତୁ, ସେ ମନ୍ଦିରରେ ଥିବା ପୂଜାରୀମାନଙ୍କୁ ଆପଣମାନେ ଠିକ୍ଠାକ୍ ବୁଝାନ୍ତୁ। ଯଦି ଏହି ପ୍ରକାର ହିଁ ହେଉଥିବ, ତେବେ ନିହାତି ଜଗନ୍ନାଥଙ୍କୁ, ହିନ୍ଦୁ ଧର୍ମକୁ ଲୋକମାନେ ପରିତ୍ୟାଗ କରିବେ। ଯେଉଁ ଧର୍ମରେ ଲୋକମାନଙ୍କର ମାନ ସମ୍ମାନ ନାହିଁ, ପ୍ରେମ ନାହିଁ, ସେଠାରେ ଲୋକମାନେ ରହିବେ କେମିତି? ପରେ ତମେ ଚିଲ୍ଲେଇବ, ଚିତ୍କାର କରିବ, ଏମାନେ ଖ୍ରୀଷ୍ଟିଆନ ହେଲେ, ଏମାନେ ଚର୍ଚ୍ଚ ଯାଉଛନ୍ତି, ଫଲାନା ହେଲେ, ଟଙ୍କା ପଇସା ପାଇଁ, ପ୍ରଲୋଭନ ପାଇଁ ଖ୍ରୀଷ୍ଟିଆନ ହେଲେ। ଖ୍ରୀଷ୍ଟିଆନ ମାନେ ସେମିତି କେବେ ନୁହନ୍ତି। ଖ୍ରୀଷ୍ଟିଆନ ମାନେ ଚର୍ଚ୍ଚ ଯାଆନ୍ତି ଆଉ ଯେଉଁମାନେ ମଧ୍ୟ ଚର୍ଚ୍ଚ ଆସନ୍ତି, ସେମାନଙ୍କୁ କେବେ ଅତ୍ୟାଚାର କରାଯାଏ ନାହିଁ। ସେମାନଙ୍କୁ ପ୍ରେମରେ ବ୍ୟବହାର କରାଯାଏ। ସେମାନଙ୍କୁ ଟଙ୍କା ମଗାଯାଏ ନାହିଁ, ସେମାନଙ୍କୁ ପଇସା ଯାଚି ମାଗିକି ମଗାଯାଏ ନାହିଁ। ସ୍ୱ ଇଚ୍ଛାରେ ସେମାନେ ଦାନ ଦିଅନ୍ତି, ନହେଲେ ତ ଦାନ ଦିଅନ୍ତି ନାହିଁ। ସୋ ଏଇ ଭିଡ଼ିଓ ମୋର ବନେଇବାର ମକସଦ କେବଳ ଏତିକି ଥିଲା, ଯେଉଁମାନେ ମଧ୍ୟ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ଜଗନ୍ନାଥ ମନ୍ଦିର ଭିତରେ ହେଉଥିବା ଅନ୍ୟାୟ ଅତ୍ୟାଚାର ଶ୍ରଦ୍ଧାଳୁଙ୍କ ପ୍ରତି ସେମାନେ ରୋକିପାରିବେ ତ? ଆଉ ଯେଉଁମାନେ ଜଗନ୍ନାଥ ମାଟିଙ୍କୁ ନେଇ ଓଡ଼ିଶାର ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛ, ସେମାନେ କ'ଣ ଏହି ଦୁର୍ନୀତିକୁ ରୋକିପାରିବ ତ? ଯଦି ହଁ, ତେବେ ରୋକନ୍ତୁ, ତାପରେ ଖ୍ରୀଷ୍ଟିଆନମାନଙ୍କ ପାଖକୁ ଆସିବ। ଖ୍ରୀଷ୍ଟିଆନ ମାନେ ଶାନ୍ତିରେ ଅଛନ୍ତି, ପ୍ରେମରେ ଅଛନ୍ତି, ଓଡ଼ିଶା ପାଇଁ ପ୍ରାର୍ଥନା କରୁଛନ୍ତି। କିନ୍ତୁ ଖ୍ରୀଷ୍ଟିଆନମାନଙ୍କୁ, ଶାନ୍ତିପ୍ରିୟ ସମାଜର ଲୋକମାନଙ୍କୁ ଅଶାନ୍ତି କରନ୍ତୁ ନାହିଁ। ଆପଣ ନିଜ ଧର୍ମରେ କ'ଣ ଅଛି, ସେଇଟା ପ୍ରଥମେ ଦେଖନ୍ତୁ। ସୋ ଫାଇନାଲି ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like.
हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले, आप सभी ऐसे ही साथ बने रहे। जय मसीह की।